ଫାଶୀଖୁଣ୍ଟରେ ଝୁଲିଛନ୍ତି ନିର୍ଭୟା କାଣ୍ଡର ଚାରି ଦୋଷୀ। ନିର୍ଭୟାଙ୍କୁ ପ୍ରକୃତ ନ୍ୟାୟ ମିଳିଥିବାରୁ ବିଭିନ୍ନ ମହଲରେ ଖୁସି ପ୍ରକାଶ ପାଇଛି। ଏନେଇ ମହିଳା ମହାବିଦ୍ୟାଳୟର କିଛି ଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ଆଇନଗତ ବ୍ୟବସ୍ଥା ଭିତରେ ଦୀର୍ଘ 7 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା, ଆଉ 7 ବର୍ଷ ପରେ ଯାଇକିନା ନ୍ୟାୟ ପାଇଁ ଯେଉଁ ଭିକ୍ଷା କରିଥିଲେ ତାର ଫଳ ମିଳିଲା। ସବୁଠୁ ବଡ଼ କଥା, 7 ବର୍ଷ ପରେ ନିର୍ଭୟା ଦୋଷୀଙ୍କୁ ଆଜି ସକାଳୁ ସକାଳୁ ଯେଉଁଭଳି ଭାବରେ ଚାରି ଜଣଙ୍କୁ ଏକକାଳୀନ ଭାବରେ ଫାଶୀ ଦିଆହେଇଛି, ଭାରତୀୟ ପରମ୍ପରାରେ ଏହା ଗୋଟେ ଐତିହାସିକ ରେକର୍ଡ ମଧ୍ୟ ଆମେ କହିପାରିବା। ତ କୋଉଠି ନା କୋଉଠି ମହିଳାମାନଙ୍କ ପାଇଁ ଏଇଟା ଆଜିର ଦିନ ଗୋଟିଏ ସବୁଠୁ ଭଲ ଦିନ ବୋଲି ଆମେ କହିପାରିବା। କିଛି ଛାତ୍ରୀ ଅଛନ୍ତି, ମହିଳା କଲେଜ ପରିସରରେ ଆମେ ଅଛୁ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଟିକେ ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ସକାଳୁ ଯେଉଁ ଗୁଡ୍ ନ୍ୟୁଜ୍ ଆସିଲା, ନିର୍ଭୟା କେସ୍ରେ ଚାରି ଚାରି ଜଣ ଯେଉଁ ଅଭିଯୁକ୍ତ ଥିଲେ ତାଙ୍କୁ ଫାଶୀ ଦିଆଗଲା, ପୁରା ଘଟଣାକୁ କେମିତି ଦେଖୁଛନ୍ତି? କାହିଁକିନା ଆପଣ ମଧ୍ୟ ଜଣେ ଝିଅ, ଆପଣ ମଧ୍ୟ ଜଣେ ଷ୍ଟୁଡେଣ୍ଟ, ସିଏ ବି ଜଣେ ଝିଅ ଥିଲେ, ଏସବୁ ଜିନିଷ ଓଭରାଲି କେମିତି ଦେଖୁଛନ୍ତି?
Actually, the result is good. Actually, they got the hang and it was very good things to us, and it was happened really. It's a good opportunity for us. Okay.
ଆମ ଇଣ୍ଡିଆର ଯେଉଁ ପଲିଟିକ୍ସ, ହଁ, ଆଇନ ବ୍ୟବସ୍ଥା ଅଛି, ତାକୁ ଚେଞ୍ଜ କରିବା ଦରକାର। ଏଇଟା ଗୋଟେ ଜଘନ୍ୟ ଅପରାଧ, ତ ଏଇଟା ଚେଞ୍ଜ କଲେ ସମସ୍ତ ଝିଅମାନଙ୍କୁ କ'ଣ ମିଳିବ? ଇଣ୍ଡିପେଣ୍ଡେଣ୍ଟ ମିଳିପାରିବ। ଆଉ ଫେମିନିଜମ୍ ଉପରେ ଯେଉଁ ଲୋକମାନେ କହୁଛନ୍ତି ଖରାପ କଥା, ସେସବୁ ବନ୍ଦ କରିବା ଦରକାର। ସେଥିପାଇଁ ଆଇନ ବ୍ୟବସ୍ଥା କ'ଣ କରିବା, ଚେଞ୍ଜ କରିବା ଦରକାର। ଏ ସାହସଟା ସମସ୍ତଙ୍କ ପାଖରେ ନଥାଇପାରେ। ଆଉ ଯେଉଁ ଅପରାଧ ଗୁଡ଼ାକ ହେଉଛି, ସେସବୁ ମଧ୍ୟ ବନ୍ଦ କରିବା ଦରକାର।
7 ବର୍ଷ ଡିଲେ ହେଲେ ମଧ୍ୟ ନିର୍ଭୟା କେସ୍ରେ ଚାରି ଜଣ ଅଭିଯୁକ୍ତଙ୍କୁ ସକାଳୁ ସକାଳୁ ଫାଶୀ ମେସେଜ। ତିନି ତିନି ଥର ତାଙ୍କୁ ବିଭିନ୍ନ ଯେଉଁ ଆଇନଗତ ଦିଗ ରହିଛି ସେ ଅନୁସାରେ ସେମାନେ ବାହାରକୁ ବାହାରିଲେ, ତାଙ୍କ ପାଖେ ରାଜକ୍ଷମା, ଏସବୁ ଜିନିଷ ପରେ ଆଜି ଫାଶୀ, କେମିତି ଦେଖୁଛନ୍ତି?
ଆଜି ଭଲ ଲାଗିଲା ଯେଉଁ ଦୋଷୀମାନଙ୍କୁ ଫାଶୀ ମିଳିଲା। 7 ବର୍ଷ ଯାଏ ତାଙ୍କ ମା ଆଉ ବାକି ସବୁ ଝିଅମାନେ ଅପେକ୍ଷା କରିଥିଲେ ଦୋଷୀକୁ ଫାଶୀ ମିଳିବ ବୋଲିକି। ଫାଇନାଲି ଏତେ ଡିଲେ ହେଲା ପରେ ମଧ୍ୟ ନେଇକି ଦୋଷୀମାନଙ୍କୁ ଫାଶୀ ମିଳିଲା, ଖୁସି ଲାଗୁଛି।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବରେ ଆଜି ଫାଶୀର ସକାଳୁ ସକାଳୁ ଖବର ମଧ୍ୟ ଆପଣ ଶୁଣିଥିବେ, ତ ଗୋଟେ ଝିଅ ପିଲା ହିସାବରେ ଆପଣଙ୍କୁ କେତେ ସାଟିସ୍ଫାକ୍ସନ୍ ଲାଗୁଛି ଯେ ଡେରି ହେଲେ ମଧ୍ୟ ଡିସିସନ୍ ମିଳିଲା, ଜୁଡ଼ିସିଆରୀ ଭିତରେ ଗୋଟେ ସିଷ୍ଟମ ଆସିଲା?
ହଁ, ଯେହେତୁ ବହୁତ 7 ବର୍ଷ କଟିଯାଇଛି, ତାଙ୍କ ମା ବହୁତ ସଫର କରୁଛନ୍ତି। ମାତ୍ର ଯାହା ବି ହେଇଛି ବହୁତ ଭଲ ହେଇଛି। ଜଷ୍ଟିସଟା ନିଜେ ଯେତେବେଳେ ବଞ୍ଚିଥିଲେ ସେଇ ଟାଇମ୍ରେ ସେ ଯଦି ଅନୁଭବ କରିଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। ହାଇଦ୍ରାବାଦରେ ଯେଉଁଟା ହେଇଛି ସେଇଟା ମଚ୍ ବେଟର୍ ଥିଲା, କାହିଁକି ସେ ମାନେ ବହୁତ ଶୀଘ୍ର ହେଇଥିଲା। ଅନ୍ତତଃ ସେ ବଞ୍ଚି ନାହାନ୍ତି, କିନ୍ତୁ ତାଙ୍କ ମା ବାବାଙ୍କୁ ସାଟିସ୍ଫାଏ ଥିଲା ଯେ ସେ ଶୀଘ୍ର ହିଁ ଜଷ୍ଟିସ୍ ପାଇଥିଲେ। ବଟ୍ ସେଇ ପ୍ରୋସେସରେ ଯଦି ସେମାନେ ଡିଲେ ନ କରିକି ଶୀଘ୍ର କରିଦିଅନ୍ତି ତାହେଲେ ମଚ୍ ବେଟର୍ ଥିବ ଯେଉଁମାନେ ଏଇ କ୍ରାଇମ୍ କରୁଛନ୍ତି ସେମାନଙ୍କ ପାଇଁ।
ନିଶ୍ଚିତ ଭାବରେ ଗୋଟେ ପଟେ ଯେତେବେଳେ ଶିକ୍ଷିତ ଛାତ୍ରୀ ସମାଜଙ୍କ କଥା କହିବା, ହାଇଦ୍ରାବାଦର ଆଜିର ଘଟଣାକୁ କେତେ ଜଣ, ନିର୍ଭୟା କେସ୍ରେ କେତେ ଜଣ ଏଇଭଳି ଘଟଣାକୁ ଆଇନଗତ ବ୍ୟବସ୍ଥାକୁ ମଧ୍ୟ ଭଲ କହୁଛନ୍ତି, ବିଳମ୍ବିତ ହେଲେ ମଧ୍ୟ 7 ବର୍ଷ ବ୍ୟବଧାନରେ ନ୍ୟାୟ ମିଳିଛି। କିନ୍ତୁ ଅନ୍ୟପଟେ ହାଇଦ୍ରାବାଦ ଏନକାଉଣ୍ଟର ମଧ୍ୟ ତାକୁ ମଧ୍ୟ କିଛି କାଂଶରେ ସ୍ୱାଗତ କରୁଛନ୍ତି। ତ ଯାହା ବି ହଉ, ଅପେକ୍ଷା ଅପେକ୍ଷା ପରେ ନ୍ୟାୟ କୋଉଠି ନା କୋଉଠି ମହିଳା ସମାଜ ପାଇଁ ଏବଂ ଏଭଳିଆ ହିନିୟସ୍ କ୍ରାଇମ୍ କରୁଥିବା ଅଭିଯୁକ୍ତମାନଙ୍କ ପାଇଁ ଆଜିର ଦିନ ଗୋଟେ ମେମୋରେବୁଲ୍ ଦିନ ହେଇକିନା ରହିବ, ସ୍ମରଣୀୟ ଦିନ ହେଇକିନା ରହିବ ବୋଲି ଆମେ କହିପାରିବା। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।